ବଡ଼ଦିନରେ କଟକଣା ହେଲେ ନେତାଙ୍କ ପାଇଁ ସାହାଣ ମେଳା। ସରକାରଙ୍କ ଗାଇଡଲାଇନ୍ ଭାଙ୍ଗି ସମାବେଶ କଲେ ବିଜେଡି ବିଜେପି। ସେପଟେ ଗାଇଡଲାଇନ୍ ପରିବର୍ତ୍ତନକୁ ନେଇ ଉଠିଲା ପ୍ରଶ୍ନ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଜମିଲାଣି ପ୍ରସ୍ତୁତି। ହେଲେ ଓମିକ୍ରନ୍ ଭୟ ଭିତରେ କେମିତି ହେବ ନିର୍ବାଚନ? ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ମତ, ପରିସ୍ଥିତି ଭଲ ନାହିଁ, ଘୁଞ୍ଚିଲେ ଭଲ। କୋଭିଡ କଟକଣାରେ ନିର୍ବାଚନ କରିବାକୁ ସିବିକେ ମହାନ୍ତିଙ୍କ ପରାମର୍ଶ। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀଙ୍କ ପାଇଁ ଶକ୍ତ ହେଲା ନିୟମ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ଆଇନ ବିଭାଗ। ମିଥ୍ୟା ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ରୋକ ଲଗାଇଲେ କୋର୍ଟ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ସପକ୍ଷରେ ରାୟ। କହିଲେ ପାଣ୍ଡୁଲିପିର ସ୍ୱତ୍ୱାଧିକାରୀ ଓ ମାର୍ଫତଦାର ହେଉଛନ୍ତି ମୀନାକ୍ଷୀ ଦତ୍ତ। ମୂଳ ପାଣ୍ଡୁଲିପି ଓ ଡିଜିଟାଲ ଫାଇଲ୍ ଏକ ମାସ ଭିତରେ ଫେରାଇ ଦେବାକୁ ନିର୍ଦ୍ଦେଶ। ଗଣଦୁଷ୍କର୍ମ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ସମସ୍ତ 4 ଜଣ ଅଭିଯୁକ୍ତ। ଅଭିଯୋଗକାରୀ ମହିଳାଙ୍କ ନାଁରେ ମାମଲା ରୁଜୁ କରିବାକୁ ଫୁଲବାଣୀ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟର ନିର୍ଦ୍ଦେଶ। 2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୁବତୀ ଆଣିଥିଲେ ମିଛ ଅଭିଯୋଗ। ଚିତ୍ତରଞ୍ଜନଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଥିଓରିକୁ ନେଇ ପ୍ରଶ୍ନ ଉଠାଇଲେ ପତ୍ନୀ ଓ ସମ୍ପର୍କୀୟ। କହିଲେ ଯୁବତୀ ନୁହେଁ, ଟଙ୍କା ପାଇଁ କରାଯାଇଛି ହତ୍ୟା। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାଜନୀତିରେ ଗ୍ରାମାଞ୍ଚଳ କ୍ରୀଡ଼ା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗାଁ ମୁହାଁ ନେତା। ଉପାନ୍ତ କାଲିମେଳାରେ ଭୋଟରକୁ ଆକୃଷ୍ଟ କରିବାକୁ ଚାଲିଛି ଫୁଟବଲ, କ୍ରିକେଟ ଓ ଭଲିବଲ ମ୍ୟାଚ୍। ସାମିଲ ହେଉଛନ୍ତି ନେତା ଓ କର୍ମୀ। ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ଏହାର ନିୟନ୍ତ୍ରଣ ପାଇଁ ବଡ଼ଦିନ ଓ ନୂଆବର୍ଷ ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। ହେଲେ ଗତକାଲି ଯେଉଁ କଟକଣା ଲଗାଯାଇଥିଲା, ଆଜି ତାକୁ ବଦଳାଇ ଦେଇଛନ୍ତି ଏସ୍ଆର୍ସି। ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ କଟକଣା ବଦଳରେ ଡିସେମ୍ବର 25 ତାରିଖ ଓ ଡିସେମ୍ବର 31ରୁ ଜାନୁଆରୀ 2 ପର୍ଯ୍ୟନ୍ତ କଟକଣା ଲଗାଇବାକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବିଜେପି କହିଛି, ବିଜେଡିର ସମାବେଶ 26 ତାରିଖରେ ଥିବାରୁ ଗାଇଡଲାଇନରେ ପରିବର୍ତ୍ତନ କରାଯାଇଛି।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଥିବା ଦୁଇଟି ନିର୍ଦ୍ଦେଶାବଳୀ ରହିଛି। ପ୍ରଥମ ନିର୍ଦ୍ଦେଶାବଳୀରେ କୁହାଯାଇଥିଲା, ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ ଭୋଜିଭାତ, ବଣଭୋଜି, ରାଲି, ସାମାଜିକ ଓ ସାଂସ୍କୃତିକ ସମାବେଶ ଉପରେ କଟକଣା ଲଗାଯାଇଥିଲା। ହେଲେ ଏହାର କିଛି ଘଣ୍ଟା ପରେ ଏସ୍ଆର୍ସି ନିର୍ଦ୍ଦେଶାବଳୀକୁ ପରିବର୍ତ୍ତନ କରିଥିଲେ। ଏଥିରେ କୁହାଯାଇଛି, ଡିସେମ୍ବର 25 ତାରିଖ ଏବଂ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ଏହି କଟକଣା ରହିବ। ଅର୍ଥାତ୍ ନୂଆ ନିର୍ଦ୍ଦେଶାବଳୀରେ 26, 27, 28, 29 ଓ 30 ତାରିଖକୁ କଟକଣାରୁ ବାଦ୍ ଦିଆଯାଇଛି। 26ରେ ବିଜେଡିର ପ୍ରତିଷ୍ଠା ଦିବସ, ରାଜ୍ୟବ୍ୟାପୀ ଆୟୋଜିତ ହେବ ସମାବେଶ। ସମାବେଶ ପାଇଁ ବଦଳିଲା କି ନିୟମ? ଗାଇଡଲାଇନ୍ ପରିବର୍ତ୍ତନ ପରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ବିଜେପି କହିଛି, ବିଜେଡିର ଦଳୀୟ କାର୍ଯ୍ୟକ୍ରମ ପାଇଁ ଘୋଷଣାର କିଛି ସମୟ ମଧ୍ୟରେ ବଦଳି ଯାଇଛି କୋଭିଡ କଟକଣା ତାରିଖ। 26ରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ରାଜ୍ୟର ସମସ୍ତ 314 ବ୍ଲକ, 111ଟି ପୌରାଞ୍ଚଳ, 4ଟି ମହାନଗର ନିଗମରେ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବାକୁ ବଡ଼ ଧରଣର ଆୟୋଜନ କରିଛି ବିଜେଡି। ସମାନ ଅଭିଯୋଗ କରିଛି କଂଗ୍ରେସ। ରବିବାର କଂଗ୍ରେସର ସେବା ଦଳର କାର୍ଯ୍ୟକ୍ରମ ଥିଲେ ବି ଗାଇଡଲାଇନ୍ ଯୋଗୁଁ କେମିତି ଅସୁବିଧାରେ ପଡ଼ିଛନ୍ତି ତାହା କହିଛନ୍ତି। ଜବାବ ରଖିଛି ବିଜେଡି।
ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ଯେ 26ରେ ଆପଣ କ'ଣ ପାଇଁ ଆଲାଉ କଲେ ଆଉ 25ରେ କାହିଁ ଆଲାଉ କଲେନି, ତାର ଉତ୍ତର ଆଗେ ଦିଅନ୍ତୁ। କ'ଣ ପାଇଁ ଆପଣ 26ରେ ଆଲାଉ କରିବେ? ଆପଣଙ୍କ ବିଜୁ ଜନତା ଲୋକ ରାଲି କରିବେ ବୋଲି ଆପଣ ଆଲାଉ କରିବେ? 25ରେ ବିଜେପି ସାରା ଓଡ଼ିଶାରେ ସୁଶାସନ ଦିବସ କରିବେ ବୋଲି ଆପଣ ଆଲାଉ କରିବେନି?
ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ତମେ 5ଟା ବେଳେ ଗୋଟେ ନୋଟିଫିକେସନ୍ କରୁଛ, ତାର 8:30 ବେଳକୁ ମଡ଼ିଫିକେସନ୍ କରୁଛ। What is this?
ଆଜି 25 ତାରିଖ ପାଇଁ ଥିଲା, ଆଜି ଗୋଟେ ବ୍ୟାନ୍ ଥିଲା, ରାଲି ଏ ସମସ୍ତ ବ୍ୟାନ୍ ଥିଲା ଏବଂ ପୁଣି 31ରୁ 2 ପର୍ଯ୍ୟନ୍ତ ଅଛି। ତେଣୁ ଆମର 26 ପର୍ଯ୍ୟନ୍ତ ଯେହେତୁ ଆମେ ସରକାର ଗୋଟେ କ'ଣ କହିବେ, ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, we are binding by this guideline.
SRC ମାତ୍ର କିଛି ଘଣ୍ଟା ଭିତରେ ଗାଇଡଲାଇନରେ ପରିବର୍ତ୍ତନ କରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
25ରେ ବଡ଼ଦିନ ଥିବାରୁ ଭିଡ଼ର ଆଶଙ୍କା କରି ଗାଇଡଲାଇନ୍ ଜାରି କରାଯାଇଥିଲା। ହେଲେ 26ରେ ରାଜନୈତିକ ଦଳର ବଡ଼ ବଡ଼ ସମାବେଶ ଥିବାବେଳେ କଟକଣା ହଟାଇ ଦେବା ପରେ ସେଠାରେ କରୋନା କେମିତି ନ ବ୍ୟାପିବ ସେ ନେଇ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଦିନ ଓ ନୂଆବର୍ଷ ପାଇଁ ଗୋଟିଏ ନିୟମ, ଆଉ ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ ନିୟମ। ଓମିକ୍ରନ୍ ସଂକ୍ରମଣ ଉପରେ କଟକଣା ଲଗାଇଛନ୍ତି ସରକାର। ରାଲି, ଶୋଭାଯାତ୍ରା ଉପରେ ଅଙ୍କୁଶ ସତ୍ତ୍ୱେ ବିଜେପି ଓ ବିଜେଡି ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଗୋଟିଏ ପଟେ ବିଜେପି ସୁଶାସନ ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ ବିଜେଡି ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ ରାଲି କରିଛନ୍ତି, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
करते हुए देश के यशस्वी प्रधानमंत्री नरेंद्र मोदी जी की भावनाओं का और एक साथ प्रदेश के युवाओं को हम लोग तकनीकी दृष्टि से दुनिया के सामने करने के लिए आज इस टैबलेट और स्मार्टफोन वितरण की कार्रवाई को आगे बढ़ाने मैं इस अवसर पर आप सभी युवाओं को बधाई देता हूं।
ଓମିକ୍ରନ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ବଢୁଛି ଓ ଭୟ ବି ବଢୁଛି। କିନ୍ତୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଏହି ରାଲିକୁ ଦେଖିଲେ ଲାଗିବ ସତେ ଯେମିତି ସେଭଳି କିଛି ଓମିକ୍ରନ୍ ଭୟ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏସବୁ ରାଲିରେ ସାମିଲ ହେଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର ଓମିକ୍ରନ୍ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି, କଟକଣା ଜାରି କରୁଛନ୍ତି, ସେତେବେଳେ ସେହି ଦଳର ନେତା ବଡ଼ ବଡ଼ ରାଲି କରୁଛନ୍ତି।
प्रधानमंत्री मोदी जी के नेतृत्व में कोरोना प्रबंधन जिस तरीके से आगे बढ़ा, हम लोग इस बात को देखते थे जब प्रधानमंत्री जी ने देश के अंदर कर लिया था कि हर गरीब का खाता होना चाहिए।
ସାଧାରଣ ଲୋକଙ୍କ ଉପରେ ନିୟମ ଲାଗୁ ହେଉଛି, କିନ୍ତୁ ବଡ଼ ବଡ଼ିଆଙ୍କୁ ଉତ୍ତର ନାହିଁ।
ଓମିକ୍ରନ୍ ସଂକ୍ରମଣ ଭୟରେ ଖ୍ରୀଷ୍ଟମାସରେ ରାଲି, ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଯାଇଥିଲା। ହେଲେ ଏହି କଟକଣାକୁ ନ ମାନି ଭୁବନେଶ୍ୱରର ବିଜେପି ଓ ବିଜେଡି ରାଲି ଆୟୋଜନ କରିଥିଲେ। ଦେଖିଲେ ଲାଗୁଥିଲା କଟକଣା କେବଳ ସାଧାରଣ ଲୋକଙ୍କ ପାଇଁ, ରାଜନୈତିକ ଦଳ ପାଇଁ ନୁହେଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ବିଜେପି ପାଳନ କରୁଛି ସୁଶାସନ ଦିବସ। ଶହ ଶହ କର୍ମୀଙ୍କୁ ଧରି ନେତା ଭୁବନେଶ୍ୱର ଶିଶୁପାଳଗଡ଼ରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ବିଜେପିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ବିଜେଡି ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ଆଉ ଏଥିରେ ଶହ ଶହ କର୍ମୀଙ୍କର ଗହଳି ଦେଖି ଲାଗୁଥିଲା ଯେମିତି ଏମାନଙ୍କ ପାଇଁ କରୋନା ନିୟମ ଉଦ୍ଦିଷ୍ଟ ନୁହେଁ।
ଆମ ସହିତ ପୋଲିସ ପ୍ରଶାସନ ମଧ୍ୟ ରହିଛି। ଆମେ ସବୁ ପ୍ରକାରର ପରମିଶନ ମଧ୍ୟ ନେଇଛୁ। ତା ଭିତରେ ଯଦି କୌଣସି ଉଲ୍ଲଂଘନ ହେଉଛି, ତାହେଲେ ଏଇଟା ଶାସକ ପ୍ରଶାସନର ଦାୟିତ୍ୱ ୟା ଭିତରେ ଆସିକିରି ରାଲିକୁ ନିୟନ୍ତ୍ରଣ କରିବା।
ପଦଯାତ୍ରାକୁ ବିରୋଧ କରୁନୁ, ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। କେବେ ଗ୍ୟାସ୍ ଦରଦାମ ମାନେ କମ୍ କରାଯିବ, କେବେ ପେଟ୍ରୋଲ ଡିଜେଲ ଦର କମ୍ ହେବ।
ସାଧାରଣ ଲୋକଙ୍କ ପାଇଁ କଟକଣା ଜାରି କରାଯାଉଛି। ସେମାନେ ନିୟମ ଉଲ୍ଲଂଘନ କଲେ ପୁଲିସ ମାଡ଼ି ବସି ଫାଇନ୍ ମଧ୍ୟ ଆଦାୟ କରୁଛି। କିନ୍ତୁ ରାଜନୈତିକ ଦଳଗୁଡ଼ିକ ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି।
କରୋନାର ଦ୍ୱିତୀୟ ଲହର ଆରମ୍ଭରେ ପଶ୍ଚିମବଙ୍ଗରେ ବଡ଼ ବଡ଼ ରାଜନୈତିକ ରାଲି କରୋନା ସଂକ୍ରମଣକୁ ବଢ଼ାଇ ଦେଇଥିଲା। ଏଥିପାଇଁ ପ୍ରବଳ ସମାଲୋଚନା ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ପୁଣି ଏଭଳି ରାଲି ଓ ସମାବେଶ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ବିଶ୍ୱରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ର ସଂକ୍ରମଣ ବଢ଼ିବାରେ ଲାଗିଛି। ଭାରତରେ ଓମିକ୍ରନ୍ ଯୋଗୁଁ ତୃତୀୟ ଲହର ଆଶଙ୍କା ରହିଛି। ଏଥିପାଇଁ କେନ୍ଦ୍ର ସରକାର ଆଗୁଆ ରଣନୀତି ପ୍ରସ୍ତୁତି କରିଛନ୍ତି। ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ଓ ଟିକାକରଣ କମ୍ ଥିବା 10ଟି ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ସେଠାରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବ ଏହି ଟିମ୍।
ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନାର ନୂଆ ପ୍ରଜାତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ। ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ଓମିକ୍ରନ୍ ଭାରତରେ ଧୀରେ ଧୀରେ କାୟା ମେଲାଇ ଚାଲିଛି। ଓମିକ୍ରନ୍ ଯୋଗୁଁ ଭାରତରେ ତୃତୀୟ ଲହର ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ଓ ଟିକାକରଣ କମ୍ ଥିବା ରାଜ୍ୟଗୁଡ଼ିକ ଉପରେ ରହୁଛି ସ୍ୱତନ୍ତ୍ର ନଜର। 10ଟି ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ସ୍ଥିତି ଅନୁଧ୍ୟାନ କରି ଦେବେ ରିପୋର୍ଟ। 10ଟି ରାଜ୍ୟକୁ ଚିହ୍ନଟ କରାଯାଇଥିବା ବେଳେ ଏହି ରାଜ୍ୟଗୁଡ଼ିକୁ ଯିବେ ବହୁମୁଖୀ କେନ୍ଦ୍ରୀୟ ଟିମ୍। ଏସବୁ ରାଜ୍ୟରେ କାହିଁକି ଓମିକ୍ରନ୍ ସଂକ୍ରମଣ ବ୍ୟାପୁଛି ଓ ଟିକାକରଣକୁ କିପରି ତ୍ୱରାନ୍ୱିତ କରିହେବ ସେ ନେଇ ଅନୁଧ୍ୟାନ କରିବେ। ଉତ୍ତରପ୍ରଦେଶ, ପଞ୍ଜାବ, କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର ଓ ଝାଡ଼ଖଣ୍ଡ ଉପରେ ସ୍ୱତନ୍ତ୍ର ନଜର। ସମ୍ପୃକ୍ତ ରାଜ୍ୟରେ 5 ଦିନ ରହି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ଥିତିର ସମୀକ୍ଷା କରିବ। ସର୍ଭିଲାନ୍ସ, କରୋନା ନିୟମ ପାଳନ, ଟିକାକରଣ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଜୋର। ପ୍ରତିଦିନ ସନ୍ଧ୍ୟାରେ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍।
ଭ୍ୟାକ୍ସିନଟା ନିଶ୍ଚୟ ନେବେ।
ଯଦି ଦରକାର ପଡ଼ିବ, ଗଭର୍ଣ୍ଣମେଣ୍ଟର, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସିବ, ତାହେଲେ ବୁଷ୍ଟର ଡୋଜ୍ ବି ନେଇପାରନ୍ତି।
ଯେହେତୁ ଏଇଟା ଇମ୍ୟୁନ୍ ଏସ୍କେପ୍ ଫେନୋମେନନ୍ ଆଧାରରେ ରହୁଛି, ତେଣୁ ଏଇଟା ଶୀଘ୍ର ଟ୍ରାନ୍ସମିସନ୍ ରେଟ୍ ଆର ବହୁତ ସ୍ପିଡ଼ରେ ହୋଇପାରେ। ତେଣୁ ଆମମାନଙ୍କୁ ସଜାଗ ରହିବାକୁ ପଡ଼ିବ ଆଉ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ।
ଏହା ବହୁତ ଶୀଘ୍ର ବ୍ୟାପିବ ଆଉ ତାର ପ୍ରକୋପତା ବହୁତ କମ୍ ରହିବ। ବହୁତ ଗୁଡ଼ିଏ ସାଧାରଣତଃ ଭାବରେ ଥଣ୍ଡା କାଶ ଭଳିଆ ରହିବ। ଆଉ ଗୋଟିଏ ଜିନିଷ ଅସୁବିଧା ହେଇପାରେ, ଏହାର ସଂକ୍ରମଣତା ଏତେ ଅଧିକା ଯେ ହସ୍ପିଟାଲ ସବୁ ଭର୍ତ୍ତି ହେଇଯିବ, କିନ୍ତୁ ମୃତ୍ୟୁ ସଂଖ୍ୟା ନିଶ୍ଚୟ କମିବ ବୋଲି ଆମେ ଯାହା ଭାବୁଛୁ, ଆମେ ସେ ସତ ହେବ।
17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 437 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 115 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାରାଷ୍ଟ୍ରରୁ ସର୍ବାଧିକ 108 ଜଣ ଚିହ୍ନଟ ହୋଇଥିବା ବେଳେ 42 ଜଣ ସୁସ୍ଥ ହେଲେଣି। ସେହିପରି ଦିଲ୍ଲୀରେ 79 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 23 ଜଣ ସୁସ୍ଥ ହୋଇଛନ୍ତି। ଗୁଜରାଟ, ରାଜସ୍ଥାନ, ତେଲେଙ୍ଗାନା, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ ରାଜ୍ୟରେ ପୁଣି ଫେରିଛି କରୋନା କଟକଣା। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣା, ଆସାମ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ବ୍ୟୁରୋ ଇନପୁଟ ସହିତ ବ୍ରହ୍ମପୁର ଆଲୋକ ସାହୁ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ଓମିକ୍ରନ୍ର ଭୟ ବଢୁଛି ଏବଂ ଅନ୍ୟପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏଭଳି ପରିସ୍ଥିତିରେ ନିର୍ବାଚନ ହେବା ଉଚିତ କି ନୁହେଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ ଡାକ୍ତର ଓ ନେତା। ଦେଖନ୍ତୁ ସେମାନେ କ'ଣ କହୁଛନ୍ତି।
ଯଦି ଆମର ପଞ୍ଚାୟତ ନିର୍ବାଚନ ହୁଏ, ଯେତେ ଆପଣ ଲଗେଇଲେ, କଟକଣା ଲଗେଇଲେ ବି ଆମର ନେତାମାନେ, କର୍ମୀମାନେ, ପବ୍ଲିକ ମାନେ ସେମାନେ କିଛି ମାନିବେ ନାହିଁ। ଦଳ ଦଳ ହେଇ ରୁଣ୍ଡ ହେବେ, ପାଟିତୁଣ୍ଡ କରିବେ, କଣ୍ଟାକ୍ଟରେ ଆସିବେ। ତେଣୁ ସ୍ପ୍ରେଡ୍ ହେବାର ନିଶ୍ଚୟ ଚାନ୍ସ ଅଛି।
କୋଭିଡ଼ ନିୟମାବଳୀ ମାନିଲେ ସବୁ ଜିନିଷ କରିହେବ। ସିଏ ଇଲେକ୍ସନ୍ ହେଉ, ବଜାର ଘାଟ ହେଉ ବା ଛୋଟ ଫଙ୍କସନ୍ଟା ହେଉ, ସେଇଆ ହେଉ। ଗୋଟେ ଇଲେକ୍ସନ୍ ବୁଥରେ ହଜାରେ ଲୋକ କାହିଁକି ଯିବେ? ସକାଳେ ସନ୍ଧ୍ୟାରେ ସ୍ପ୍ରେଡ଼ ହେଇକି ଚାଲିଗଲେ ଲୋକ ଟିକେ ସଚେତନ ହେଇକି କାହିଁକି ନ ହେବ?
ଓଡ଼ିଶାରେ ମଧ୍ୟ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତାକୁ ମଧ୍ୟ ବର୍ତ୍ତମାନ ମାସେ ଦେଢ଼ ମାସ ପାଇଁ ଗଡ଼େଇ ଦେଲେ ଚଳିବ। କାରଣ ପ୍ରକୃତରେ ମଣିଷର ଜୀବନଟା ହେଉଛି ବଡ଼ କଥା ଏବଂ ନିର୍ବାଚନ ହେଲେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଜନସମାବେଶ ହେବ, ଲୋକ ପାଖକୁ ପାଖ ଲାଗିବେ।
ମୁଁ ଭାବୁଛି ଯଦି ଇଲେକ୍ସନଟି ମାସେ କି 2 ମାସ ବଢ଼େଇ ଦିଆଯାଏ, ତାହେଲେ କିଛି ଅସୁବିଧା ହେବନି। ନିର୍ବାଚନ ହୁଏ ବା ଇଲେକ୍ସନ ହୁଏ, ସେତେବେଳେ ବହୁତ ଲୋକ ଏକତ୍ରିତ ହୁଅନ୍ତି, ଲାଇନରେ ଠିଆ ହେଇକରି ଭୋଟ ଦିଅନ୍ତି। ତେଣୁ ସେଇ ସମୟରେ ସଂକ୍ରମଣ ବଢ଼ିବାର ଚାନ୍ସ ଥାଏ।
ତୃଣମୂଳ ସ୍ତରରେ ମଇଦାନକୁ ଓହ୍ଲାଇବାକୁ ଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସତ୍ୟପାଠ ଜରିଆରେ ନିଜ ସମ୍ପର୍କିତ ତଥ୍ୟ ଦେବେ। ପରବର୍ତ୍ତୀ ସମୟରେ ଏହା ଭୁଲ ପ୍ରମାଣିତ ହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ଦେବାର ବ୍ୟବସ୍ଥା ରହିଛି। ଏନେଇ ଆଇନ ବିଭାଗ ପକ୍ଷରୁ ଅଧ୍ୟାଦେଶ ସମ୍ପର୍କିତ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଓଡ଼ିଶା ପଞ୍ଚାୟତ ଆଇନର ସଂଶୋଧନ କରାଯିବ। ଆଇନ ବିଭାଗ ପକ୍ଷରୁ ପ୍ରକାଶିତ ଗ୍ୟାଜେଟ୍ ବିଜ୍ଞପ୍ତି ଅନୁଯାୟୀ ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଏହି ନିୟମ କଡ଼ାକଡ଼ି ଲାଗୁ ହେବ। ସେମାନେ ନିଜ ନାଁରେ ଥିବା ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଏହି ତଥ୍ୟ ଦାଖଲ କରିବେ। ଏହାକୁ ସାର୍ବଜନୀନ କରାଯାଇ ଓ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ବ୍ୟାସକବି ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ପାଣ୍ଡୁଲିପି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ କମର୍ସିଆଲ ଅଦାଲତ। ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେ ନାହିଁ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସମହାପାତ୍ର। ଏହାସହ ଫକୀରମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ଏକ ମାସ ମଧ୍ୟରେ ପାଣ୍ଡୁଲିପି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ବ୍ୟାସକବିଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ରୋକ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ସପକ୍ଷରେ ରାୟ ଦେଲେ କୋର୍ଟ। ପାଣ୍ଡୁଲିପି ଉପରେ ମୀନାକ୍ଷୀ ଦତ୍ତଙ୍କ ରହିଛି ପ୍ରକୃତ ମାଲିକାନା। ମୂଳ ପାଣ୍ଡୁଲିପି ଡିଜିଟାଇଜ୍ ଲେଖା ଏକ ମାସ ଭିତରେ ଫେରାଇ ଦେବାକୁ ନିର୍ଦ୍ଦେଶ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ମୋ ଜୀବନୀ ପ୍ରକାଶନ ଉପରେ ଅଙ୍କୁଶ ଲଗାଇଛନ୍ତି କଟକ କମର୍ସିଆଲ ଅଦାଲତ।
ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତିଙ୍କ ଅପ୍ରକାଶିତ ହାତଲେଖା ପ୍ରକାଶନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କୋର୍ଟ। କୋର୍ଟଙ୍କ କହିବା ଅନୁସାରେ ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେ ନାହିଁ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସ ମହାପାତ୍ର। ଏହାସହ ଫକୀରମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ଏକ ମାସ ମଧ୍ୟରେ ପାଣ୍ଡୁଲିପି ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
କୋର୍ଟ ବି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ରେଷ୍ଟ୍ରେନ୍ କରିଛନ୍ତି କି ସିଏ ଏଇଟା କେବେ ପବ୍ଲିଶ କରିପାରିବେନି। ଆଉ ଯଦି ପବ୍ଲିଶ କରିବେ, ସେଟା ଡକ୍ଟର ମୀନାକ୍ଷୀ ଦତ୍ତ କରିବେ କି ନହେଲେ ତାଙ୍କର ଯିଏ ରିଲେସନ ହେରିକା କରିବେ, ଯୋଉଟାକି ମେନ୍ ଡିସ୍ପ୍ୟୁଟଟା ଥିଲା ରିଗାର୍ଡିଂ ପବ୍ଲିକେସନ।
ପ୍ରକାଶନ ବନ୍ଦ କରିବା ଲାଗି ଫକୀରମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ଆବେଦନର ଶୁଣାଣି କରି ରାୟ ଶୁଣାଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, 2019 ଅଗଷ୍ଟ 18ରେ ହୋଇଥିବା ଚୁକ୍ତିନାମା ଅନୁସାରେ ଆବେଦନକାରୀଙ୍କ ପକ୍ଷରୁ ହସ୍ତାନ୍ତର କରାଯାଇଥିବା 519 ପୃଷ୍ଠାର ମୋ ଜୀବନୀ ସହ ଅନ୍ୟ ପାଣ୍ଡୁଲିପି ପ୍ରତିପକ୍ଷ ପ୍ରକାଶ କରିପାରିବେ ନାହିଁ। ପ୍ରକାଶନ ଉପରେ ସ୍ଥାୟୀ ରୋକ ଲଗାଇଛନ୍ତି କୋର୍ଟ। ଆବେଦନକାରୀ ମୀନାକ୍ଷୀ ଦତ୍ତ ପ୍ରକୃତ ସତ୍ତ୍ୱାଧିକାରୀ ଓ ଏହାର ମାର୍ଫତଦାର ହୋଇଥିବାରୁ ତାଙ୍କୁ ପାଣ୍ଡୁଲିପି ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ସେ କାହିଁକି ବିରୋଧ କଲେ ମୁଁ ଜାଣିନି। ତ ମୋତେ ଲୋକେ କହିଛନ୍ତି ଯେ ସମ୍ଭବତଃ ତାଙ୍କେ କହିଥିବେ ସେ ଲକ୍ଷ ଲକ୍ଷ ଟଙ୍କା ପାଇବେ ପାଣ୍ଡୁଲିପି ବିକ୍ରି କଲେ, ସେଇ ଯୋଗୁଁ ସେ ମତ ବଦଳାଇଥିବେ, କିଛି କରିଥିବେ, ମୁଁ ଜାଣିନି।
ମୋର ଅଜାଙ୍କର ଜିନିଷ ମୁଁ ତାକୁ ବିଶ୍ୱାସ କରିଦେଇଥିଲି। ସିଏ ମତେ ଗୋଟେ 11,000 ଦେଇକିରି ଗୋଟେ ଲଲିପପ୍ ଧରଉଛନ୍ତି ତାଙ୍କର ପର୍ସନାଲ ଚେକ୍। ତାହେଲେ କୋଉ ପବ୍ଲିସର ସାଙ୍ଗରେ ସେ କଥାବାର୍ତ୍ତା ହେଇଛି? ତା କଣ୍ଟ୍ରାକ୍ଟ କାହିଁ? ସେ କଣ୍ଟ୍ରାକ୍ଟ ଆମ ସାଇନ୍ କାହିଁ? ସେ କୋଉଠୁ ପାଇଲେ ଏଟା? କୋଉଠୁ ଆଣିଲେ ସେ? ଏଇଠି ତାଙ୍କର ହେଇଗଲା। ସେ ମୋ ପାଖରେ ସେ ଲକ୍ଷେ ଟଙ୍କା ନେଇକିରି ଚାପିଗଲେ କାହିଁକି? କାହିଁକି ସେ କହିନଥିଲେ?
କୋର୍ଟଙ୍କ ରାୟ ପରେ ଦେବୀ ପ୍ରସନ୍ନ ପୁଣି କହିଛନ୍ତି ସେ ଉପର କୋର୍ଟକୁ ଯିବେ। ଏପଟେ ମୀନାକ୍ଷୀ ଦତ୍ତ ମଧ୍ୟ କହିଛନ୍ତି ସେ ମଧ୍ୟ ଉପର କୋର୍ଟରେ ଏହାକୁ ବିରୋଧ କରିବେ। ଅର୍ଥାତ୍ ଏହି ବିବାଦର ନ୍ୟାୟିକ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ଆଉ ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନ ଆହୁରି ଘୁଞ୍ଚିଯିବ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଛ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଯୁବତୀଙ୍କ ବିରୋଧରେ ମାମଲା ଚାଲିବ। ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟ। 2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୁବତୀ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ଶୁଣାଣି ବେଳେ ସମ୍ପୃକ୍ତ ଯୁବତୀ ଓ ସାକ୍ଷୀ ବୟାନ ବଦଳାଇଥିଲେ। ତେଣୁ ମିଥ୍ୟା ତଥ୍ୟ ଓ ସାକ୍ଷୀ ଦେଇଥିବାରୁ କୋର୍ଟ ଯୁବତୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେବା ସହ 4 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମିଛ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଯୁବତୀଙ୍କ ବିରୋଧରେ ମାମଲା ଚାଲିବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଦେଇଛନ୍ତି ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟ। 2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଏହି ଯୁବତୀ ଜଣକ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ଶୁଣାଣି ବେଳେ ସମ୍ପୃକ୍ତ ଯୁବତୀ ଓ ସାକ୍ଷୀ ବୟାନ ବଦଳାଇଥିଲେ। ତେଣୁ ମିଥ୍ୟା ତଥ୍ୟ ଓ ସାକ୍ଷୀ ଦେଇଥିବାରୁ କୋର୍ଟ ଯୁବତୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେବା ସହ 4 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଗଣଦୁଷ୍କର୍ମ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୋଗକାରିଣୀଙ୍କ ନାଁରେ ହେବ ମାମଲା। ସମସ୍ତ 4 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ମିଥ୍ୟା ତଥ୍ୟ ଓ ସାକ୍ଷୀ ଦେବା ପଡ଼ିଲା ମହଙ୍ଗା। ଏକ ଗଣଦୁଷ୍କର୍ମ ମାମଲାରେ ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏକ ନିଆରା ରାୟରେ କୋର୍ଟ ଅଭିଯୋଗକାରିଣୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ମିଳିବାକୁ ଥିବା କ୍ଷତିପୂରଣ ଅର୍ଥ ମଧ୍ୟ ନ ଦେବାକୁ ମଧ୍ୟ ରାୟରେ କୁହାଯାଇଛି।
ସଦର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଆସିଥିଲା ଯେ ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହେଇଛି। ସେଇ ମାମଲାକୁ ରେଜିଷ୍ଟ୍ରି କଲା ପରେ ପୋଲିସ ତାର ତଦନ୍ତ କରିଥିଲେ, ଅଭିଯୋଗକାରିଣୀଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲେ ଏବଂ ପରବର୍ତ୍ତୀ ସମୟରେ ତାର ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ 164 CrPCରେ ବୟାନ ରେକର୍ଡ଼ ହେଇଥିଲା, ମେଡ଼ିକାଲ ଟେଷ୍ଟ ହେଇଥିଲା।
2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୁବତୀ ଅଭିଯୋଗ ଆଣିଥିଲେ। ଫୁଲବାଣୀ ସଦର ଥାନା ଅଞ୍ଚଳରେ ଯୁବତୀ 4 ଜଣ ଝିଅଙ୍କ ସହ ଗାଁ ନିକଟକୁ ବୁଲିବାକୁ ଯାଇଥିଲେ। 4 ଜଣ ଯୁବକ ଆସି ସେମାନଙ୍କୁ ଭୟଭୀତ କରାଇଥିଲେ। ସମସ୍ତେ ଖସି ପଳାଇ ଯାଇଥିବା ବେଳେ ସମ୍ପୃକ୍ତ ଯୁବତୀ ଜଣକ ଯାଇପାରିନଥିଲେ। ସମ୍ପୃକ୍ତ ଯୁବକମାନେ ତାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ମାମଲାର ଶୁଣାଣି ବେଳେ ଯୁବତୀ ଓ ସାକ୍ଷୀ ବୟାନ ବଦଳାଇଥିଲେ। ତେଣୁ ମିଥ୍ୟା ତଥ୍ୟ ଓ ସାକ୍ଷୀ ଦେଇଥିବାରୁ କୋର୍ଟ ପୀଡ଼ିତାଙ୍କ ନାଁରେ ମାମଲା ରୁଜୁ କରିବାକୁ ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେମାନେ ରେପ୍ ବିଷୟରେ କିଛି କହିଲେ ନାହିଁ। ତାଙ୍କ ସହିତ ଯେଉଁ ତାଙ୍କର ପରିବାର ମଧ୍ୟ କେହି ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ ନାହିଁ। ତେଣୁ ସେମାନେ ଚାରିଜଣ ଯାକ ନିର୍ଦ୍ଦୋଷରେ ଖଲାସ ହେଲେ। ସେମାନେ ପ୍ରକୃତରେ ନିର୍ଦ୍ଦୋଷୀ। ସେମାନେ ସେଇ ଗାଁର, ସେ ପଖନା ଗାଁର ସେମାନେ ଝିଅମାନେ ସେ ପଖନାରେ ଥିଲେ, ପୁଅମାନେ ସେଇ ଗାଁ ଲୋକ।
ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ଗ୍ରାମାଞ୍ଚଳ କ୍ରୀଡ଼ା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗାଁ ମୁହାଁ ହୋଇଛନ୍ତି ନେତା। ଗ୍ରାମାଞ୍ଚଳ ଭୋଟରକୁ ଆକୃଷ୍ଟ କରିବାକୁ ରାଜନୈତିକ ଦଳମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏବେ ଗାଁ ଗାଁରେ ଚାଲିଛି ଫୁଟବଲ, କ୍ରିକେଟ, ଭଲିବଲ ଖେଳ। ତେଣୁ ଗାଁ ଗହଳିରେ ଯେଉଁଠି ଖେଳ ହେଉଛି, ସେଇଠି ପହଞ୍ଚି ଯାଉଛନ୍ତି ନେତା। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। କାଲିମେଳା MV 126, MV 79 ଓ ମାଙ୍ଗିପାଲି ପରି ଗାଁରେ ଯୁବଗୋଷ୍ଠୀ ଦ୍ୱାରା ଏହିସବୁ ଖେଳର ଆୟୋଜନ କରାଯାଉଛି। ତେବେ ଏହିସବୁ ଟୁର୍ଣ୍ଣାମେଣ୍ଟରେ ଏବେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ବିଜୁ ଜନତା ଦଳର ନେତାମାନେ ଏବେ ଗ୍ରାମାଞ୍ଚଳ କ୍ରୀଡ଼ା ଉପରେ ବେଶୀ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳୁଛି। ନେତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି କରାଯାଉଛି। ବିଜେଡି ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଓ ମୁକୁନ୍ଦ ସୋଡ଼ିଙ୍କ ସହିତ କଂଗ୍ରେସର ଯୁବ ନେତା ମାଲା ମାଢ଼ି ମଧ୍ୟ ଏହିସବୁ ଟୁର୍ଣ୍ଣାମେଣ୍ଟରେ ସାମିଲ ହେଉଛନ୍ତି। ତେବେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ କରି ଦଳକୁ ମଜବୁତ କରିବାକୁ ପ୍ରୟାସ କରାଯାଉଥିବା ବେଳେ ବିଜେଡି କିନ୍ତୁ ଗ୍ରାମାଞ୍ଚଳ ଯୁବ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା ଜାରି ରଖିଛି।